ନମସ୍କାର, ମୁଁ ଆପଣଙ୍କର ବିଜୟଲକ୍ଷ୍ମୀ। ଆମେ ଆଜି ପୁଣି ଗୋଟେ ନୂଆ ଗଳ୍ପରେ କିଛି ଗୋଟେ ନୂଆ ଶିଖିବା। ଆଜି ଶିଖିବା ଆମେ ଅଳସୁଆ ପଣ। ଅଳସୁଆ ପଣ ଯିବା ପାଇଁକା କେମିତି ଜଣେ ଗୋଟେ ଉପାୟ ଚିନ୍ତା କରିଥିଲେ, ସେଇ ବିଷୟରେ ଗୋଟେ ଗପ ଆଜି ଶୁଣିବା। ହେଲା, ଚାଲନ୍ତୁ ତାହେଲେ ଶୁଣିବା। ଆଉ ଶୁଣିବା ପୂର୍ବରୁ ମନେ ରଖନ୍ତୁ, ନିଶ୍ଚିତ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ, ନହେଲେ ମନ ଦୁଃଖ ହେବ। ହେଲା, ଗୋଟିଏ ଗାଁରେ ଗୋଟେ ପରିବାର ରହୁଥିଲେ। ସେ ପରିବାରରେ ବାପା, ମା ଆଉ ତାଙ୍କର ଚାରିଟା ପୁଅ। ବାପା ଚାଷ କରନ୍ତି, ମା ରୋଷେଇ କରନ୍ତି, ଆଉ ତାଙ୍କ ଚାରିଜଣ ପୁଅ ଖାଲି ଗାଁରେ ଆଡ଼େ ସାଡ଼େ ବୁଲନ୍ତି ଆଉ ଅଳସୁଆ ଭାବେ ଖାଲି ଶୁଅନ୍ତି। କାମର ଗୋଟିଏ ବୋଲି ନାଁ ଗନ୍ଧ ନାହିଁ, କିଛି ତ କରନ୍ତିନି। ମା ରୋଷେଇ କଲେ, ବାପା ରୋଜଗାର କଲେ, ଯେନ ତେନ ପ୍ରକାରଣ ଖାଇ ଦେଇକି ଗଣ୍ଡେ ସେ ଚାରିଆଡ଼େ ଖାଲି ବୁଲନ୍ତି। ଗାଁ ସାରା ଦଣ୍ଡ ପାଟୁଆ ଭଳିଆ ବୁଲିବେ, ଆସିକି ପୁଣି ଖାଇ ପିଇ ଦେଇକି ଶୋଇଲେ, ଆଉ କିଛି କର୍ମଭୂମିର ନାଁ ନାହିଁ। ଏଇ କଥା ସବୁ ବାପା ଦେଖିଲେ। ବାପା ଦେଖୁଥାନ୍ତି, ଆସିକି ତାଙ୍କ ମାଆଙ୍କୁ କହିଲେ, ମାନେ ବାପାଙ୍କ ମା ନୁହଁ, ଛୁଆଙ୍କ ମା, ମାନେ ବାପାଙ୍କର ସ୍ତ୍ରୀ, ଆସିକି କହିଲେ, ଆଚ୍ଛା ଶୁଣୁଛ, ଏ ଛୁଆ ଗୁଡ଼ାକ ଆମର ଗୋଟେ କିଛି କରୁନାହାନ୍ତି, ନା ପାଠ ପଢ଼ିଲେ ନା କିଛି ଗୋଟେ କାମ କଲେ, ତାହେଲେ ଆମେ କରିବା କ'ଣ? ଇଏ ଭବିଷ୍ୟତରେ ଏ ଛୁଆମାନେ କରିବେ କ'ଣ? ସେଇଠୁ ମା କହିଲେ, ଧୀରେ ଧୀରେ ସେ କାମ ଶିଖିଯିବେ ନା। ବାପା କହିଲେ, ହଉ ଚାଲୁ, ଏମିତି କେତେ ଦିନ ଚାଲିବ ଚାଲୁ। ଏମିତି କିଛି ଦିନ ଗଲା ପରେ ତାଙ୍କ ବାପାଙ୍କ ଦେହ ଭାରି ଅସୁସ୍ଥ ହେଇପଡ଼ିଲା। ବାପା ଶେଯରେ ପଡ଼ିଗଲେ। ଶେଯରେ ପଡ଼ିଲା ପରେ ଚିନ୍ତା କଲେ, ଆରେ ମୋ ଦେହ ଯଦି ଏମିତି ଖରାପ ହେବ, ମୁଁ ଆଗକୁ ଆଉ ଉଠି ନପାରି ମରିଗଲି ଯଦି, ମୁଁ ଗଲା ପରେ ମୋ ଛୁଆ କ'ଣ କରିବେ? ଏମିତି ଚିନ୍ତା କଲେ ବାପା। ସେଠୁ ବାପା କ'ଣ କଲେ, ତାଙ୍କ ଚାରିଜଣ ପୁଅଙ୍କୁ ଡାକିଲେ ପାଖକୁ। ଚାରିଜଣ ପୁଅ ଗୋଟା ପରେ ଗୋଟା ପାଖକୁ ଆଇଲେ। ସେଜରୁ ବାପା ଉଠି ପାରୁନାହାନ୍ତି, ଦେଖିଲେ, ବସିଲେ ତାଙ୍କ ପାଖରେ। ସେଠୁ ବାପା କହିଲେ, ଛୁଆଏ, ମୁଁ ଗଲା ପରେ କ'ଣ ତୁମେମାନେ କରିବ? ସେଥିଲାଗି ମୁଁ ଯେତେ ସବୁ ଧନ ଉପାର୍ଜନ କରିଥିଲି ତାକୁ କ'ଣ କରିଛି, ମୁଁ ମୋ ଚାଷ ଜମି ଭିତରେ ଭର୍ତ୍ତି କରିକି ରଖିଛି, ଖୋଳିକି ତା ଭିତରେ ପୋତା ହେଇକି ଅଛି। ଆଉ ମୁଁ ମରିଗଲା ପରେ ତୁମେମାନେ ତାକୁ ନେଇକି କ'ଣ କରିବ, ନିଜ ନିଜ ଭିତରେ ବାଣ୍ଟିଦେବ। ଛୁଆମାନେ କହିଲେ, ଆଚ୍ଛା ତାହେଲେ ଧନ ସମ୍ପତ୍ତି ଅଛି, ତାହେଲେ ଖୁସି ହେଇଗଲେ ଗୋଟେ, ଆଉ ଭବିଷ୍ୟତରେ ଆମେ ଆଉ ସେଇଠୁ ଖାଇବୁ। ଆଉ ସେଇଠୁ ବାପା ଏମିତି କହିବା ପରେ ମରିଗଲେ ବାପା। ଆଉ କ'ଣ କରିବେ ଛୁଆ? ବାପା ମଲା ପରେ ଶୁଦ୍ଧି କର୍ମ କ୍ରିୟା ଯେମିତି ଯେନ ତେନ ପ୍ରକାରର ସବୁ କାର୍ଯ୍ୟ କରିଗଲେ। ତାପରେ ଚାଲିଲେ କୋଡ଼ି କୋଦାଳ ଶାବଳ ଯେତେ ଜଣ ଖୋଳା ଖୋଳି ଅଛି ଦ୍ରବ୍ୟ ତାକୁ ସବୁ ନେଇକି ଚାଲିଲେ କୁଆଡ଼େ? ଜମି, ଚାଷ ଜମି ପାଖକୁ ଚାଲିଲେ, ଖୋଳିବେ। ଆଉ ସେଇ ଯେଉଁ ଧନ ସମ୍ପତ୍ତି ସବୁ ଗହଣା ପତ୍ର ଯାହା ବି କିଛି ବାପା ରୋଜଗାର କରିକି ତା ଭିତରେ ଭର୍ତ୍ତି କରିଥିଲେ, ତାକୁ ସବୁ ନେଇକି ଆସିବେ, ଖାଇବେ ଆଉ ବସିକି। ଆଉ ସବୁ ଚାରିଜଣ ପୁଅ ଶିକା ଶିଖି ହେଇକି ସବୁ ଶାବଳ କୋଦାଳ କୋଡ଼ି ସବୁ ନେଇକି ଗଲେ। ଠିକ୍ ଏଇ ଟାଇମ୍ରେ ତାଙ୍କୁ ଜଣେ ଡାକିଲା, ଏଇରେ କ'ଣ କରୁଛୁ କିରେ? କହିଲେ, ଏଇ ଡାକନା ଡାକନା, ଆମେ ଆମର ଖୋଳୁଛୁ, ଆମେ ଆମର ଧନ ସମ୍ପତ୍ତି ପାଇକି ନେବୁ ନା। ଆଉ ସେଠୁ ଏମିତି କଥା ହେଇକି ଚାରିଜଣ କଥା ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ଟୋଟାଲି ଚାଷ ଜମିକୁ ଖୋଳିଦେଲେ, କିଛି ମିଳିଲା ନାହିଁ। ସେଠୁ ଆସିଲେ, ଆସିକି ଘରେ ମାଆକୁ କହିଲେ, ମା, ବାବା କିଛି ରଖିନାହାନ୍ତି, ମିଛ କଥା ଗୁଡ଼ା ଆମକୁ କହିଛନ୍ତି, ଆଉ ଆମେ ସବୁ ଯାକ ଖୋଳି ଦେଇକି ପଳେଇଯାଇଲୁ, କିଛି ନାହିଁ ଦେଖିଲା ବେଳକୁ। ସେଇଠୁ ମା କହିଲେ, ତୁମ ବାପା ଜୀବନ କାଳ ଭିତରେ ଏଇ ଘର ଖଣ୍ଡିଏ ଆଉ ସେଇ ଚାଷ ଜମି ଆୟ କରିଛନ୍ତି, ତେଣୁ ତୁମେ ଯେଉଁ ଚାଷ ଜମି ଖୋଳିକି ଆସିଛ, ଖୋଳି ତ ସାରିଲଣି, ଆଉ କ'ଣ କରିବ? ଯାଅ ତା ଦେହରେ ବୀଜ ରୋପଣ କରିଦିଅ, ବିହନ ପକେଇ ଦେଇକି ଆସ। ମାଆଙ୍କ କଥା ମାନିକି ସେ କ'ଣ କଲେ, ଗଲେ ବୀଜ ବୁଣିଲେ, ବିହନ ପକେଇଲେ। ସେଠୁ ଏମିତି ମାଆଙ୍କ କଥା ମାନି ସେ ଯାହା ଯାହା କରିବା କଥା ସବୁ ଚାଷ ଜମିରେ ସବୁ କରିସାରିଲେ। ସେଇଠୁ ଆସିଲେ ଘରୁ। କିଛି ଦିନ ଭିତରେ ମାଆଙ୍କର କହିବା ଅନୁସାରେ ସିଏ ତାଙ୍କର ଚାଷ ଜମିରେ ଥିବା ବିଭିନ୍ନ ଯେମିତି ଚାଷ ହୁଏ, ଯେମିତି ହୁଏ ସେମିତି ପ୍ରଣାଳୀ ମା ତାଙ୍କୁ ବତେଇ ଚାଲିଲେ, ଛୁଆ ତାଙ୍କର କରିଚାଲିଲେ। ଶେଷରେ ତାଙ୍କର ଫସଲ ତୟାର ହେଇଗଲା। ଫସଲର ପାଚିକି ଯେତେବେଳେ ସମ୍ପୂର୍ଣ୍ଣ ଫସଲ ଆଣିକି ସେତେବେଳେ ମାଆଙ୍କ ଆଗରେ ଥୋଇଲେ, ତାର ସେ ଯାହା କିଛି ଉପାର୍ଜନ କରିଥିଲେ ତାକୁ ଆଣିକି ମାଆଙ୍କ ଆଗରେ ଥୋଇଲେ, ତାକୁ ବିକିଲେ, ଧନ ଯାହା ହେଲା ସବୁ ମାଆଙ୍କ ଆଗରେ ଥୋଇଲେ।
ଏଇ ଭିତରେ ମା କହିଲେ ତାଙ୍କୁ, ଦେଖ, ଇଏ ହିଁ ତୁମର ଧନ, ବାପା ମିଛ କହିନଥିଲେ। ତୁମେ କେମିତି ପରିଶ୍ରମ କରିକି ନିଜକୁ କେମିତି ତୁମେ ଧନ, ନିଜେ ଧନ ଭାବରେ ଗଢ଼ିବ ନିଜକୁ, ସେଇଭଳି ବାପା ତୁମକୁ କହିଥିଲେ କି ଫସଲ ଯାଉ ଫଳିବ। ଅସଲ ଧନ ଆଜି ତୁମ ଘର ଆଗରେ ଥୁଆ ହେଇଛି, ତୁମ ଆଗରେ ଥୁଆ ହେଇଛି। ଏଗୁଡ଼ା ସବୁ ତୁମ ଉପାର୍ଜିତ ଧନ। ଆଉ ଏଇ ରୂପରେ ତୁମେ ଯେଉଁ ଅଳସୁଆପଣରେ ଯାଇ ବୁଲୁଥିଲ, ସେସବୁ ବି ତ୍ୟାଗ ହେଲା। ଆଉ କ'ଣ ହେଲା? ନିଜେ ଗୋଟେ ଭଲ ମଣିଷ ହେଇପାରିଲ, ଆଉ ନିଜ ପାଇଁ ବି କିଛି ରୋଜଗାର ମଧ୍ୟ କରିପାରିଲ। ତେଣୁ ବାପାଙ୍କର କଥା ଶୁଣି, ମାଆଙ୍କର ଆଗରୁ ଯେଉଁ ବାପା କହିଥିଲେ ତାକୁ ଶୁଣିଥିଲେ, ଆଉ ମା ଯେଉଁ କହିଲେ ତାକୁ ଶୁଣିଲେ, ଆ ଭିତରେ ସେ ନିଜର ଜ୍ଞାନ ଅର୍ଜନ କଲେ। ଆଉ କହିଲେ, ଠିକ୍, କି ଅଳସୁଆପଣ ତ୍ୟାଗ କଲେ ଯାଇକି ମଣିଷ ହିଁ ଉପରକୁ ଉଠିପାରିବ। ବାପାଙ୍କର ସେ ଗୋଟିଏ ମିଛ ଆମକୁ ଆଜି କ'ଣ କରିଦେଇଛି? ଛିଡ଼ା କରିଦେଇଛି। ଆଉ ଏଥିରୁ ବି ଆମେ ଶିଖିଲେ କ'ଣ? ଗୋଟେ ମିଛ ଯଦି ଜଣଙ୍କର ଭଲ କରୁଛି, ସେ ମିଛକୁ କେବେ ମିଛ କୁହାଯିବନି, ସେଇଟା ସତ୍ୟ ଧରାଯିବ। ଆଉ ଏ ଗଳ୍ପର ଶ୍ରେଷ୍ଠ ସିଦ୍ଧାନ୍ତ ହେଲା, ଆମକୁ ଅଳସୁଆପଣକୁ ପ୍ରଥମେ ତ୍ୟାଗ କରିବାକୁ ପଡ଼ିବ। ଆମକୁ ଗୋଟେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପଡ଼ିବ। ଏ ସଂସାରକୁ ଆମେ ଆସିଛେ କ'ଣ ପାଇଁ? କିଛି ଗୋଟେ କରି ଦେଖେଇବା ପାଇଁ। ଆଉ ସମସ୍ତେ ପରିଶ୍ରମ କରିବା ଉଚିତ, ନିଜ ନିଜର କର୍ମଭୂମିରେ ନିଜେ ଜୟ ହେବା ଉଚିତ। ଆଉ ସମସ୍ତେ କ'ଣ କରିବା ଉଚିତ? ଅଳସ୍ୟକୁ ତ୍ୟାଗ କରିକି ନିଜ କର୍ମରେ ନିୟୋଜିତ ହେବା ଆବଶ୍ୟକ। ଆମକୁ ଫଳ ମିଳୁ ବା ନ ମିଳୁ, ଫଳ ତ ମିଳିବ ନିଶ୍ଚୟ, ପରିଶ୍ରମର ଫଳ ନିଶ୍ଚିତ ଅଛି। ସେଇଟା ଭଗବାନଙ୍କ ହାତରେ ଛାଡ଼ିକି ନିଜେ ଆମର କର୍ମ କରି ଚାଲିବା। ଧନ୍ୟବାଦ, ନମସ୍କାର।